ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ଆଉ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହୋଇଯାଇଛି ବିରୋଧୀ। ବିଧାନସଭା ଶୀତ ଅଧିବେଶନ ପାଇଁ ତିନି ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ସରକାରଙ୍କୁ ଘେରିବାକୁ ପ୍ରସଙ୍ଗ ବାଛି ସାରିଲେଣି ବିରୋଧୀ। ଆମ୍ବ ଟାକୁଆ ମୃତ୍ୟୁଠାରୁ ଆରମ୍ଭ କରି ଧାନ କିଣା ଅବ୍ୟବସ୍ଥା, ଆଦାନୀ ଏବଂ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠାଇ ସରକାରକୁ ହରଡ଼ଘଣାରେ ପକାଇବାକୁ ଯୋଜନା କରିଛନ୍ତି ବିଜେଡି ଓ କଂଗ୍ରେସ। ସରକାରଙ୍କ ଉପଲବ୍ଧି ରଖି ବିଗତ ସରକାରଙ୍କ 24 ବର୍ଷର କଳା ଚିଠା ଖୋଲିବାକୁ ସ୍ଥିର କରିଛି ବିଜେପି। ତେବେ ଆଜି ସରଗରମ ହେବ ଶୀତ ଅଧିବେଶନ। ସେପଟେ ପ୍ରସଙ୍ଗ ବାଛି ପ୍ରସ୍ତୁତ ହେଉଛି ବିରୋଧୀ। କାଉଣ୍ଟର କରିବାକୁ ବିଜେପି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ମୋହନ ସରକାରଙ୍କ ଦ୍ୱିତୀୟ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇ ରହିଛି ବିରୋଧୀ। ଗତକାଲି ଶଙ୍ଖ ଭବନରେ ବିଧାୟକ ଦଳ ବୈଠକରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସ୍ଥିର ହୋଇଛି ରଣନୀତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କୁ ଘେରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ସେହିପରି କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ବାଛି ପ୍ରସ୍ତୁତ ହୋଇ ରହିଛି। ତେବେ ଗତକାଲି ବିଧାନସଭା 54 ନମ୍ବର ହଲ୍ରେ ବସିଥିଲା ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ହୋଇଥିଲା ରଣନୀତି। ଗୃହରେ ରାଜ୍ୟ ସରକାରଙ୍କ 5 ମାସର ଉପଲବ୍ଧି, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ତାଲିକା ରଖିବାକୁ ସ୍ଥିର କରିଛି ବିଜେପି। ଏହାସହ ବିଗତ 24 ବର୍ଷ ଧରି ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତି ଓ କଳାକାରନାମାର ତାଲିକା ବି ଖୋଲି କାଉଣ୍ଟର କରିବାକୁ ଦଳ ଯୋଜନା କରିଛି। ତେବେ ଆଜିଠୁ ଆରମ୍ଭ ହେବାକୁ ଥିବା ଅଧିବେଶନରେ ରହିଛି 30ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଣିବେ ମୁଖ୍ୟମନ୍ତ୍ରୀ। ପରେ ଏକାଧିକ ବିଲ୍ ମଧ୍ୟ ରହିଛି। ପୂର୍ବ ଅଧିବେଶନ ବେଶ୍ ସରଗରମ ରହିଥିଲା। ଏମିତିକି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ 3 ଦିନ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା ବିଧାନସଭା। ସେପଟେ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ଚାରିପାଖରେ 20ରୁ 30 ପ୍ଲାଟୁନ୍ ପୁଲିସ ଫୋର୍ସ ଜଗି ରହିଛନ୍ତି। ନେତା ମନ୍ତ୍ରୀଙ୍କ ଆଗମନକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଆଉ ଅଧିବେଶନ ପୂର୍ବରୁ ଡିଜିପି ୱାଇବି ଖୁରାନା ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି।
कल से विधानसभा का अधिवेशन शुरू होने जा रहा है। विधानसभा का अधिवेशन के समय में सुरक्षा की दृष्टि से कमिश्नरेट पुलिस की तरफ से व्यापक सुरक्षा का इंतजाम करा गया है। इसमें प्राय 30 प्लाटून आर्म पुलिस उसमें नियोजित है, 300 के करीब उसमें ऑफिसर्स नियोजित है और सभी कंटीजेंसी को ध्यान में रखकर इंतजाम करा गया है। ट्रैफिक की भी बंदोबस्त करा गया है, पार्किंग की व्यवस्था करी गई है और मुझे पूरा विश्वास है कि विधानसभा के अधिवेशन के समय में कोई दिक्कत नहीं होगी। धन्यवाद।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।